ବାହାଘରରେ ବାଜିବ ସାଉଣ୍ଡ ଡିଜେ ଆଉ ସମ୍ବଲପୁରୀ ଗୀତର ତାଳେ ତାଳେ ଝିଲମିଲ ଲାଇଟ୍ରେ ଝଲସିବ ବିବାହ ଉତ୍ସବ। ଦୀର୍ଘ 9 ମାସ ପରେ ଏବେ ରାଜ୍ୟ ସରକାର ବିବାହ ଉତ୍ସବରେ ଲାଇଟ୍ ସାଉଣ୍ଡକୁ ଅନୁମତି ଦେଇଛନ୍ତି। ଲାଇଟ୍ ଏବଂ ସାଉଣ୍ଡ ମାଲିକ ଏବେ ବେପାର ପାଇଁ ସଜବାଜ ହେଉଛନ୍ତି। କରୋନା କାଳରେ ସଂକ୍ରମଣ ରୋକିବା ପାଇଁ ସରକାର ବାହାଘରର ପ୍ରସେସନ ଉପରେ କଟକଣା ଲଗାଇଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବାହାଘରରେ ଅଳ୍ପ ସଂଖ୍ୟକ ଲୋକ ଉପସ୍ଥିତ ପାଇଁ ନିୟମ ଜାରି କରିଥିଲେ।
ପୁଣି ବାଜିବ ସାଉଣ୍ଡ ଡିଜେ ଆଉ ନାଗିନ ଡ୍ୟାନ୍ସ ଓ ସମ୍ବଲପୁରୀ ଡ୍ୟାନ୍ସରେ ତାଳେ ତାଳେ ନାଚିବେ ଲୋକେ। ରାଜ୍ୟ ସରକାର ବିବାହ ଉତ୍ସବରେ ସାଉଣ୍ଡ ଓ ଡିଜେକୁ ଅନୁମତି ଦେବା ପରେ ଏଭଳି କିଛି ଲୋକଙ୍କ ମନରେ ମଧ୍ୟ ଧାରଣା ଆସିଛି। କ'ଣ କହିବେ, ଯେତେବେଳେ ରାଜ୍ୟ ସରକାର ଗତକାଲି ସାଉଣ୍ଡକୁ ବିବାହ ଉତ୍ସବରେ ଅନୁମତି ଦେଲେ, କିଭଳି ରହିଛି ବର୍ତ୍ତମାନ ପରିସ୍ଥିତି ଆଉ ଆଗାମୀ ସମୟରେ ଯେଉଁ କଲ୍ ଆସୁଛି ଆପଣଙ୍କ ପାଖକୁ କିଭଳି ତାକୁ ଦେଖିବେ?
ଦୀର୍ଘ 9 ମାସ ହେବ କୋଭିଡ଼ କଟକଣା ଭିତରେ ଆମର ସାଉଣ୍ଡ ବନ୍ଦ ଥିଲା। ସାଉଣ୍ଡ, ଲାଇଟ୍, ଟେଣ୍ଟ ସବୁ କାର୍ଯ୍ୟ ସବୁ ବନ୍ଦ ଥିଲା, ଯାହାଫଳରେ କି ଆମେ ପରିବାର ପ୍ରତିପୋଷଣ କରିପାରୁନଥିଲୁ ଏବଂ ଆମର ଯେଉଁ ଡ୍ରାଇଭର, ଅପରେଟର ଏବଂ ହେଲ୍ପରମାନଙ୍କୁ ମଧ୍ୟ ଆମେ ପଇସା ଦେଇପାରୁନଥିଲୁ। ତାଫଳରେ କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ। ଏହାପରେ ବି ଆମର ଗାଡ଼ି, ଡିଜି ଏସବୁ ଲୋନ୍ ଅଣାଯାଇଥିଲା, ତାକୁ ମଧ୍ୟ ବି ଆମେ କିସ୍ତି ଆକାରରେ କୌଣସି ଦେଇପାରୁନଥିଲୁ। ଯାହା ହେଉ, ବର୍ତ୍ତମାନ ସରକାର କୋଭିଡ଼ କଟକଣା କୋହଳ କରି ଯେଉଁ ଆମକୁ ଦେଇଛନ୍ତି ଯେ ନାହିଁ, ଆଗାମୀ ଦିନରେ ସାଉଣ୍ଡ, ଲାଇଟ୍, ବ୍ୟାଣ୍ଡ ସବୁ ଚାଲିବ, ଆମେ ବହୁତ ଖୁସି ବି ଅଛୁ, ତତ୍ପର ବି ଅଛୁ। ହେଲେ ଯେଉଁ ଆମେ ଯେତିକି 9 ମାସ କାଳ ବସି ରହିଲା ଭିତରେ ଆମେ ଯେଉଁ କ୍ଷତି ହେଇଛି, ତାହା ତ ଆମେ ପୂରଣ କରିପାରିବୁନି, କିନ୍ତୁ ସରକାର ସେଥିପ୍ରତି କିଛି ଧ୍ୟାନ ଦେଲେ ଆମେ ବହୁତ ଖୁସି ହେବୁ।
ଯେତେବେଳେ ଦେଖିବା, ଗତକାଲି ରାଜ୍ୟ ସରକାର ବିବାହ ଉତ୍ସବରେ ସାଉଣ୍ଡ ଡିଜେକୁ ଅନୁମତି ଦେଲେ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆଗାମୀ ସମୟରେ ଯେଉଁ ବିବାହ ଉତ୍ସବ ରହିଛି, କିଭଳି ରହିଛି ପରିସ୍ଥିତି ବା ଆପଣଙ୍କୁ ବିଭିନ୍ନ ଚାରିଆଡ଼ୁ କଲ୍ ଆସୁଛି କି?
ହଁ, ଆମର କାଲିଠୁ ଅନୁମତି ସରକାର ଦେଲା ପରଠୁ ଆମର ଫୋନ୍ ବି ଆସୁଛି ଏବଂ ତଥାପି ଆଗ ଭଳିଆ ଆମର ସେ ଯେଉଁ ଆମେ ଯାଉଥିଲୁ, ଯେଉଁ ରେଟ୍ରେ ସେ ଯାଉଥିଲୁ, ସେତିକି ତ ଆମେ କରିପାରିବୁନି। କ'ଣ ପାଇଁ ସେ ବର୍ତ୍ତମାନ ଲୋକଙ୍କ ପାଖରେ ବି ପଇସା ବି ସେ କାହାର ନାହିଁ। କୋଭିଡ଼ କଟକଣା ଭିତରେ ସେମାନେ ସମସ୍ତେ ବି ଲସ୍ ଖାଇଛନ୍ତି। ସାଉଣ୍ଡ କ'ଣ, ଲାଇଟ୍ କ'ଣ, ବ୍ୟାଣ୍ଡ କ'ଣ, ସବୁ ଭାଇମାନେ ବି ସମସ୍ତେ ହଇରାଣ ହେଇଛନ୍ତି। ତଥାପି ସେଇ ଭିତରେ ବି ଆମେ ଦେଖିବୁ ଆଗକୁ ଯାହା ବି ଆଗ ପ୍ରୋଗ୍ରାମ୍ ତ ଆମେ କରିପାରିବୁନି, ଯେତେ ବି ଯାହା ଅଧା ଅଧି ଆସିବ ଆଉ ଚଳଣିବା କଷ୍ଟକର ହେବ। ଆଉ କିଛି କିଛି କିସ୍ତି ଆମେ ଦେବୁ। ତ ସରକାରଙ୍କୁ କହୁଛୁ, ଆମେ ଯେଉଁ କୋହଳ କରିବେ, ସେ ଯେଉଁ ଡିସକାଉଣ୍ଟ ଫିସକାଉଣ୍ଟ ଟିକେ କରିବେ କି କୌଣସି ଫାଇନାନ୍ସ ସୁବିଧା କଲେ ଆମେ ବହୁତ ଇଏ ହେଇପାରିବ।
ବିବାହ ଉତ୍ସବରେ ପୁଣି ଡ୍ୟାନ୍ସ ହେବ, ସାଉଣ୍ଡ ବାଜିବ, ଲାଇଟ୍ ଲାଗିବ, କିଭଳି ଦେଖୁଛନ୍ତି ବର୍ତ୍ତମାନ?
ଆଜ୍ଞା, ବର୍ତ୍ତମାନ ତ ଶୁଣିକି ଏଇ କଥା ଯେଉଁ କାଲି ପାଖରୁ ଆମେ ଶୁଣିଲୁ ଯେ ପୁଣି ସେମିତି ଯେମିତି ଥିଲା ଡିଜେ, ସାଉଣ୍ଡ, ଲାଇଟ୍, ମାଇକ୍ ବାଜିବ, ସେଥିପାଇଁ ବହୁତ ଖୁସି ଅଛୁ। କିନ୍ତୁ ଯେଉଁ ଭାଇମାନଙ୍କର ଆଜି ପର୍ଯ୍ୟନ୍ତ ଦୁଃଖରେ ମନରେ କାହାର ଷ୍ଟାଫ୍ ପେମେଣ୍ଟ ହେଇପାରୁନି, କାହା ଘରେ ଖାଇବା ପାଇଁ ନାହିଁ, ଯେଉଁ 9 ମାସ ଧରି ବନ୍ଦ ଅଛି, ଷ୍ଟାଫ୍ ମାନେ ପେମେଣ୍ଟ ପାଇନାହାନ୍ତି, ତ ସେସବୁ ପାଇଁ ସରକାର ଟିକେ ଧ୍ୟାନ ଦେଲେ ଟିକେ ଖୁସି ଲାଗନ୍ତା।
ବିବାହ ଉତ୍ସବରେ 200 ଲୋକ ଯାଇପାରିବେ ଏବଂ ସେଥିରେ ସାଉଣ୍ଡ ଲାଇଟ୍ ଯିବ, କିଭଳି ଦେଖୁଛନ୍ତି ବର୍ତ୍ତମାନ ବିବାହ ଉତ୍ସବ କିଭଳି ଦେଖିବେ?
ଆଗରୁ ତ କୋଭିଡ଼ ଭିତରେ ଯେତିକି ବାହାଘର ସବୁ ଫିକା ପଡ଼ୁଥିଲା, ବର୍ତ୍ତମାନ ଟିକେ ଭଲ ପ୍ରସେସନ୍ ରୋଷଣୀ ଜମିବ, ଲୋକମାନଙ୍କୁ ଭଲ ଲାଗିବ, ପୂର୍ବ ଅବସ୍ଥା ଫେରି ଆସୁଛି। ଏଥିପାଇଁ ଆମେ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଲୋକମାନଙ୍କ ମନରେ ଉତ୍ସାହ ଥିଲା ବିବାହ ଉତ୍ସବକୁ ନେଇକି, ନିଶ୍ଚିତ ଭାବରେ ଆଗାମୀ ସମୟରେ ସବୁ ପ୍ରକାର ମନୋରଞ୍ଜନ କରିବା ବୋଲି ଆଶା। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।